ଦେଖନ୍ତୁ, ଆପଣ ଆପଣଙ୍କ ବାପାଙ୍କୁ ଆଣିବା ବହୁତ ଡେରି କରିଦେଇଛନ୍ତି, କାରଣ ତାଙ୍କ କାଚ ସମ୍ପୂର୍ଣ୍ଣ ଭାବେ ସେ ପାଦରୁ ବାହାରି ନାହିଁ। ସେଟା ଧୀରେ ଧୀରେ ପାଚିକି ପୁରା ସିରିୟସ୍ ହେଇଯାଇଛି। ତ ବର୍ତ୍ତମାନ ଆମକୁ ସର୍ଜରୀ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଯେବେ କହିବି, ଆପଣ ମୋ କଣ୍ଟାକ୍ଟ ନମ୍ବରରେ ଥାନ୍ତୁ, ମୁଁ ଆପଣଙ୍କୁ ଯେବେ ଜଣେଇବି ସେବେ ଆସିବେ, ଆମେ ଏଟାକୁ ଅପରେସନ୍ କରିବୁ। ସର୍ଜରୀ କରିବା ପାଇଁ ପଡ଼ିବ।
କଣ ଆପଣମାନେ ମଦ ପିଉଛନ୍ତି କି? ମଦ ପିଅନ୍ତୁ ନାହିଁ। ମୋ ପରି ଏମିତି ମଦ ପିଇ କାଚ ଭାଙ୍ଗନ୍ତୁ ନାହିଁ, ନହେଲେ ଆପଣଙ୍କ ନିଜ ଘର ଲୋକର ତାର କିଛି କ୍ଷତି ହେଇପାରେ, ଯେମିତିକି ଆଜି ମୋ ବାପାଙ୍କର ଗୋଡ଼ କଟା ହବ।